ପ୍ରଶ୍ନର ଉତ୍ତରଟା ମୁଇଁ କହିକିରି ଲାଷ୍ଟରେ ଯାଉଛେ। କାଣା ବୋଇଲେ ଗୋଟେ ଆଜ୍ଞାଟା ଆସିଥିଲେ ଆର୍ ଆମର ପେଣ୍ଟିଂ ସାଲେ ବଂଶୀ ଜନ୍ମ ପଚରଉଥିଲେ, ଦେଖିବା କେନ୍ତା କହିପାରବେ କି ନାଇଁ ବୋଲିଥିଲେ। ଗୋଟେ ମୋର ବନ୍ଧୁଟେ, ଗୋଟେ କଳାକାର ଗୋଟେ ଆଜ୍ଞା, ସୁନ୍ଦର କଳାକାରଟେ। ମୁଇଁ ସେ କଳାକାର ଆଜ୍ଞାକୁ ବି ମୋର କୋଟି ନମସ୍କାର। ସେ ଆଜ୍ଞା ପଚରେଇଥିଲେ ଯେ ବଂଶୀ ଜନ୍ମ କେନ୍ତା କରି ହେଇଥିଲା। ବିପିନ୍ ଜାଲ୍ ଆଜି ପଚରାମି, ବଂଶୀ ଧରିକିରି ବାହାରସି ବୋଲି କହୁଥିଲେ। ହେଲେ ମୁଇଁ ବୁଝେଇ ଦଉଛେ ଆଜ୍ଞା, ଯାହା ଦୋଷାଦୋଷ ଥିବା କ୍ଷମା କରିବେ ବାବୁରେ। ଆର୍ ଏତିକି କହିକିରି ଆମର ଆଜି ଦଣ୍ଡ ଏଛେନ୍ ବନ୍ଦ କରମୁ ଆଜ୍ଞା। ମାନେ କାହିଁ ଲାଗି ସୁସେ ଭୁକା ବି ହେଲୁନ, ଆପଣ ମାନେ ଜାଣିଥିବେ ସକାଳୁ।
ନଦୀ ତ ନଦୀ ହେ, ଖାଲି
ହେଲା ବୋଇଲୁ ଯେ ମୁଇଁ ତ କହୁଛେ, ତମେ ଦୁସରା।
ଶୁଣ ଶୁଣ ଚାନ୍ଦ ଗୋରୀ।
ବାବୁରେ, ହଁ ଆଜ୍ଞା, ଠିକ ଅଛି ଆଜ୍ଞା, ବହୁତ ସୁନ୍ଦର। କାଁ କରବେ ଆପଣ ମାନଙ୍କର ଭାଗ୍ୟ ବାବୁରେ। ତ ବଂଶୀ ଜନ୍ମ ଟିକେ କହିଦେମା। ହଁ ବାବୁରେ, ପୂର୍ବେ ବ୍ରହ୍ମା ଏକ ଯଜ୍ଞ କଲ ବିଆଣ, 37 ପଗ ବାଉଁଶ ଜନ୍ମିଲା ଜାଣ। ବାବୁରେ ଆଜ୍ଞା, ବ୍ରହ୍ମା ଗୋଟେ ଯଜ୍ଞ କରିଥିଲେ। କେନ୍ ଜାଗାରେ 36 ପଗ ବୋଲୁଛନ୍ ଆଜ୍ଞା, କେନ୍ ଜାଗାରେ 37 ପଗ ବୋଲୁଛନ୍ ଆଜ୍ଞା। ହେଲେ ଗୋଟେ କଥା, ଏଇଟା ନୃସିଂହ ପୁରାଣର କଥା। ସାଧୁ ସୁଜ୍ଞଜନ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର, ବିପ୍ର ପୀତାମ୍ବର ଦାସ ରଚନ। ନୃସିଂହ ପୁରାଣ ପ୍ରଥମ ସାଗର, ବିପ୍ର ପୀତାମ୍ବର ଦାସ ରଚନ। ଆର 160 ପୃଷ୍ଠାଟି ପ୍ରମାଣ ଯେ ଆଜ୍ଞା ଧନୁବଂଶୀ ଜନ୍ମ ରସ। ବାବୁରେ, ନୃସିଂହ ପୁରାଣ ହୋ ପ୍ରମାଣ ରହିଛି ଏଟା ବିପ୍ର ପୀତାମ୍ବର ଦାସ କବି କୃତ, ବିପ୍ର ପୀତାମ୍ବର ଦାସ କବି କୃତ। ଦେଖ ଦେଖ ହୋ, ଦେଖ ଦେଖ ହୋ, ଦେଖ ଦେଖ ହୋ ଜ୍ଞାନୀ ପଣ୍ଡିତ। ଆଉ ଆଜ୍ଞା ନା ବାବୁରେ, ତ ତାହେଲେ ଗୋଟେ କଥା, ଗୋଟେ ଆଜ୍ଞା ଏଇ ପ୍ରଶ୍ନ ଶୁଣିକିରି 50 ଟଙ୍କା ଦେଇଛନ୍, ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ। ବୋଲାନ ଦେଖବା ଆଜ୍ଞା, ଯହୁଁ ପାଞ୍ଚ ଧନୁ ହୋ କଲା ଉତ୍ତାରୁ ଯହୁଁ ଆଜ୍ଞା କଥା କାଣା ହେଇଛେ? ହଁ, ତ ଯହୁଁ ପାଞ୍ଚ ଧନୁ କଲା ଉତ୍ତାରୁ ଆର ପବେକ ରହିଲା ସେଇ ବୃକ୍ଷରୁ, ସେଇ ବାଉଁଶରେ ବାବୁରେ। ଆଜ୍ଞା, ମୋର ବାପା 10 ଟଙ୍କା ଦେଇଛନ୍, ଭଗବାନ ତାଙ୍କର ମଙ୍ଗଳମୟ କରନ୍ତୁ। ବୋଲାନ ଦେଖବା ହେଲା ବାବୁରେ। ଆଜ୍ଞା, 35 ପଗ ପାଞ୍ଚ ଧନୁ ହୋଇଲା, ଆଉ ଏକ ପଗ ବଳି ରହିଲା ଯେ ତାକୁ ଏକ ବଂଶୀ କଲା। ଆର୍ ଦ୍ୱାପର ଯୁଗରେ ହୋ କଦମ୍ବ ମୂଳରେ ସୁଜନ ସନ୍ଥ ଜନ ସୁଜନ ଇ ବଂଶୀ ମତେ ବ୍ରହ୍ମା ଦେଲା। ସୁଜନ ସନ୍ଥ ଜନ ବଂଶୀ ବ୍ରହ୍ମା ମତେ ଦେଇଥିଲେ। ବାବରେ, କଥା କାଣା ହେଇଛେ ବାବରେ ତାରାମଣି, ଗୋଟେ କଥା ଆଜ୍ଞା, ଯହୁଁ ପାଞ୍ଚ ଧନୁ କଲା ଉତ୍ତାରୁ ପବେକ ରହିଲା ସେଇ ବୃକ୍ଷରୁ। ବ୍ରହ୍ମା ତ ପାଞ୍ଚଟା ଧନୁ କରିଦେଲେ, କରିଦେଇ ସାରିଲା ପରେ ଗୋଟେ ନ ପଗ ବଳି ରହିଲା। ବ୍ରହ୍ମା କାଣା ବିଚାର କଲେ ଆଜ୍ଞା ମାନେ ଶୁଣିବେ। ଯହୁଁ ପାଞ୍ଚ ଧନୁ କଲା ଉତ୍ତାରୁ ପବେକ ରହିଲା ସେହି ବୃକ୍ଷରୁ। ଆଜ୍ଞା ଭାବିଲେ କଏ ତ ହେବ ବଂଶାରୀ, ବ୍ରହ୍ମା ଚିନ୍ତା କଲେ ତାର ଧନୁ ନାଇଁ ହୁଏ ନ, ଏଇଟା କେବଳ ଗୋଟେ ବଂଶୀଟେ ନ ହେବା ବୋଇଲେ। ଭାବିଲେ କହେ ତ ହେବ ବଂଶାରୀ। ଆର ବିଂଶ ଯୁଗେ ବ୍ରହ୍ମା କଲେ ତିଆରି ଯେ ମୋହନ କାଉରି ଧରି, ବାବୁରେ ମୋହନ କାଉରି ଧରି ଆର ସାତ ଗୋଟି ରନ୍ଧ୍ର ଯତନେ ଫୋଡ଼ିଲେ ଆଜ୍ଞା, ସାତ ଗୋଟି ରନ୍ଧ୍ର ଯତନେ ଫୋଡ଼ିଲେ ସୁଜ୍ଞଜନ ସନ୍ଥଜନ କହି ସପ୍ତ ସ୍ୱର ଦେଲେ ଭରି। ସୁଜ୍ଞଜନ ସନ୍ଥଜନ କହି ସପ୍ତ ସ୍ୱର ଦେଲେ ଭରି। ବାବୁରେ, ସାତଟା ରନ୍ଧ୍ର କଲେ ମୋହନ କାଉରି ଧରି। ଆଜ୍ଞା ମାନେ ଆପଣ ମାନେ ଆଜିକାଲି ଜାଣିଥିବେ ଭମର ଯାହାକେ କହେସନ୍, ସେଟା ହଉଛେ ପୁରାଣ ଯୁଗରେ। ବାବରେ, ମୋହନ କାଉରି, ସେ ମୋହନ କାଉରି ଧରି ସାତଟା ରନ୍ଧ୍ର ଫୋଡ଼ିଦେଲେ। 1, 2, 3, 4, 5, 6, 7, ସାତଟା ଫୋଡ଼ି ଦେଲେ ବା ସାତଟା ରନ୍ଧ୍ର କରିଦେଲେ। ତ ସେନେ ସପ୍ତ ସ୍ୱର ଦେଲେ ଭରି, ସାତଟା ସ୍ୱର ଏଇନା ଭରିଦେଲେ। ସେଟା କାଣା କାଣା ବାବରେ? ସପ୍ତ ସ୍ୱରଙ୍କର ନାମ ମାନ ଶୁଣ। ସା ରେ ଗା ମା ପା ଧା ନି ବୋଲିଣ। ଇ ସପ୍ତ ରନ୍ଧ୍ରଙ୍କର ମୂଳରେ ଜାଣ। ଆର ସପ୍ତ ମୋହିନୀ କଲେ ଅବସ୍ଥାନ ଆଜ୍ଞା। ପ୍ରଥମରେ ସରସ୍ୱତୀ ଆଜ୍ଞା, ଦ୍ୱିତୀୟ ରନ୍ଧ୍ରରେ ରତି ଯେ ରହିଲେ ସୂର୍ଯ୍ୟଜନ ସନ୍ଥଜନ ସୂର୍ଯ୍ୟଜନ ଆଜ୍ଞା, ତୃତୀୟ ରନ୍ଧ୍ରେ ପାର୍ବତୀ। ସୂର୍ଯ୍ୟଜନ ସନ୍ଥଜନ ଆଜ୍ଞା, ତୃତୀୟ ରନ୍ଧ୍ରେ ପାର୍ବତୀ। ବାବୁରେ, ତୃତୀୟ ରନ୍ଧ୍ରେ ପାର୍ବତୀ ଗଲା ଆଜ୍ଞା। ଚତୁର୍ଥରେ ବିଷ୍ଣୁ ବାମା ଅଛନ୍ତି, ପଞ୍ଚମ ରନ୍ଧ୍ର ମୂଳେ ଜଗଧାତ୍ରୀ, ଷଷ୍ଠରେ ସାବିତ୍ରୀ, ସପ୍ତମେ ଜାଣ ଇନେ କାମଦେବଙ୍କର ହେଲା ସ୍ଥାନ। ଆର୍ ଏ ମୋହିନୀ ମାନେ ଆସି ମୋର ବଂଶୀ ସପ୍ତରନ୍ଧ୍ରେ ବସିବାରୁ ଆଜ୍ଞା, ଏ ବଂଶୀ ସପ୍ତରନ୍ଧ୍ରେ ବସିବାରୁ ଜାଣ, ଏ ତେଣୁ ତାର ନାମ ମୋହନ ବଂଶୀ ହୋ ସୁଜନ, ତାର ନାମ ମୋହନ ବଂଶୀ, ଏ ତାର ନାମ ମୋହନ ବଂଶୀ ହୋ ସୁଜନ, ତାର ନାମ ମୋହନ, ତାର ନାମ ମୋହନ, ତାର ନାମ ମୋହନ ବଂଶୀ।
କାଁ ବୋଲଛେ ଭାলো କରୁଛନ୍ ବିପିନ୍ ଜାଲ୍ ଫେକ୍ 100 ଟଙ୍କା ଚାରି ଯୁଗର ବଂଶୀ ଜନ୍ମ ବୋଲଛେ।
ଆଜ୍ଞା।
ମୁଇଁ ହଉଛେ ମାଖନ ଚାଲା ଚାରି ଯୁଗର ବଂଶୀ ଜନ୍ମ ମାଗୁଛନ୍।
ଆଜ୍ଞା। ବାବରେ ଆଜ୍ଞା, ଏଇ ଆଜ୍ଞା କହିଥିଲେ ବଂଶୀ ଜନ୍ମର କଥା ବିପିନକେ ପଚରାମି ବୋଲିକି।
ଚାରି ଯୁଗର ମାଗୁଛନ୍।
ମାଖନ କେନ୍ ମାଖନ ଆଜ୍ଞା ହେଇଥିବେ, ଗୁରୁଟେ ହେଇଥିବେ, ତାଙ୍କୁ ମୋର ଜୁହାର, ତାଙ୍କର ଚାଲା ବୋଧେ ଚାରି ଯୁଗର ବଂଶୀର ନା କହିଲେ।
ଚାରି ଯୁଗର ବଂଶୀ ଜନ୍ମ।
ବାବରେ ବାବରେ, ତାପରେ କଥା କାଣା ହେଇଛେ? ଆଜ୍ଞା, ପ୍ରଥମ ଆଜ୍ଞା ଚତୁର୍ଥରେ ବିଷ୍ଣୁ ବାମା ଅଛନ୍ତି, ପଞ୍ଚମ ରନ୍ଧ ମୂଳେ ଜଗଧାତ୍ରୀ, ଷଷ୍ଠରେ ସାବିତ୍ରୀ, ସପ୍ତମେ ଜାଣ। ଆର ବାବରେ କାମଦେବଙ୍କର ହେଲା ସ୍ଥାନ ଏ ମୋହିନୀ ମାନେ ଆସି ଆର ବଂଶୀ ସପ୍ତରନ୍ଧ୍ରେ ବସିବାରୁ ଆଜ୍ଞା, ତେଣୁ ତାର ନାମ ମୋହନ ବଂଶୀ ହୋ ସୁଜନ, ତାର ନାମ ମୋହନ, ତାର ନାମ ମୋହନ ବଂଶୀ। ବାବୁରେ ଆଜ୍ଞା, ସପ୍ତ ମୋହିନୀଙ୍କର ସପତ ସ୍ୱର ପହିଲି ଠାରୁ ଆଣି ପଞ୍ଚସ୍ୱର ମିଶାଇନ ତହିଁ କଲେ ବାଦନ, ତିନି ଭୁବନ ହେବ କମ୍ପମାନ ହେମନ୍ତ ବ୍ରହ୍ମ ଭାଲିଣ। ଅତି ଯତ୍ନ କରି କରିଣ ତିଆରି ରଖିଲେ ନିଜ ଭୁବନ ଆଜ୍ଞା। ସେ ବଂଶୀ ଧରି ଯଶୋଦାନନ୍ଦନ ଦ୍ୱାପରେ ମୋହିଲେ ଗୋପୀଙ୍କର ମନ, ସ୍ୱଭାବେ ଚଞ୍ଚଳା ନାଗରୀ ମନ। ଇ ବଂଶୀ ସ୍ୱନ ଶୁଣି ହେଲେ ଅଜ୍ଞାନ ଯେ ବାବୁରେ କୃଷ୍ଣ ଭାବେ ହେଲେ ଲୀନ। আর ବଂଶୀ ଜନ୍ମ କଥା ବୁଝାଇ କହିଲେ ଏଟା ବୋଲେ ଅଧମ ବିପିନ ସୁଜ୍ଞ ଜନ, ଦେଖ ନୃସିଂହ ପୁରାଣ। ଦେଖ ବୋଲେ ଅଧମ ବିପିନ ସୁଜ୍ଞ ଜନ ହୋ, ଦେଖ ନୃସିଂହ ପୁରାଣ। ଆଜ୍ଞା ଚାରି ଯୁଗଟା କହିଥିଲେ ବାବୁରେ। ଆଜ୍ଞା ଶୁଣ ସତ୍ୟ ଯୁଗରେ ହୋ ବଂଶୀ ଥିଲା ଦଶ ରନ୍ଧ୍ର। ଚାରି ଯୁଗର ବଂଶୀ କଥା ଟିକେ କହିବାକେ ପଡବା ବାବୁରେ। ଶୁଣ ହୋ ଧ୍ୟାନରେ, ଶ୍ରୀ ସତ୍ୟ ଯୁଗରେ ସେ ଆଗ ଶୁଣ ଗୋ ଧ୍ୟାନରେ, ଶ୍ରୀ ସତ୍ୟ ଯୁଗରେ ସେ ଆର ବଂଶୀ ଥିଲା ଦଶ ରନ୍ଧ୍ର। ବାବୁରେ, ଶୁଣ ଗୋ ଧ୍ୟାନରେ, ଶ୍ରୀ ସତ୍ୟ ଯୁଗରେ ସେ ବଂଶୀ ଥିଲା ଦଶ ରନ୍ଧ୍ର। ଆର୍ ସେ ସତ୍ୟ ଯୁଗର ବଂଶୀ ନାମକୁ କହିବି ବାବୁରେ, ଆର୍ ସତ୍ୟ ଯୁଗର ବଂଶୀ ନାମକୁ କହିବି, ମୋହନ ଅଟେ ତାର ନାମ ଗୋ ସଜନୀ, ମୋହନ ଅଟେ, ମୋହନ ଅଟେ ତାର ନାମ। ବାବୁରେ, ମୋହନ ନୁହେଁ ସେଟା, ସେଟା ହଉଛେ ସତ୍ୟ ଯୁଗର ବେଣୁ। ସତ୍ୟ ଯୁଗର ବଂଶୀର ନାଁ ହଉଛେ ବେଣୁ।
ବେଣୁ।
ସତ୍ୟ ଯୁଗର ବଂଶୀର ନାଁ ହେଲା ବେଣୁ।
ବେଣୁ। ଆହା।
ବାବୁରେ, ସତ୍ୟ ଯୁଗର ବଂଶୀର ନାଁ ହେଲା ବେଣୁ। ମୁଇଁ ମୋହନ କହିଦେଇ ଭୁଲ ହେଇଯାଇଛି। ବାବୁରେ, ଶୁଣ ଗୋ ଧ୍ୟାନରେ, ଶ୍ରୀ ସତ୍ୟ ଯୁଗରେ ସେ ବଂଶୀ ଥିଲା ଦଶ ରନ୍ଧ୍ର, ଆର୍ ତ୍ରେତୟା ଯୁଗରେ ଆଠ ରନ୍ଧ୍ର ହେଲା। ବାବୁରେ, ତ୍ରେତୟା ଯୁଗରେ ସେ ଆଠ ରନ୍ଧ୍ର ହେଲା, ଆର୍ କଟିଛି ଦୁଇଟି ରନ୍ଧ୍ର ଗୋ ସଜନୀ, ବଂଶାରୀ ଅଟେ, ବଂଶାରୀ ବୋଲି ତା ନାମ, ବଂଶାରୀ ବୋଲି ତାର ନାମ ଗୋ ସଜନୀ ରେ, ବଂଶାରୀ ବୋଲି ତା ନାମ। ବାବରେ, ସତ୍ୟ ଯୁଗର ବଂଶୀ ଦଶ ରନ୍ଧ୍ର ଥିଲା, ତାର ନାଁ ହେଲା ବେଣୁ।
ବେଣୁ।
ହେଁ, ତ୍ରେତୟା ଯୁଗରେ ଆଠ ରନ୍ଧ୍ର ହେଲା, ତାର ନାଁ ହେଲା ବଂଶାରୀ।
ଆଚ୍ଛା।
ହେଁ, ଏବଂ ଦ୍ୱାପର ଯୁଗରେ କଦମ୍ବ ମୂଳରେ ମତେ ବ୍ରହ୍ମା ମତେ ଦେଇଥିଲେ।
ଆଚ୍ଛା।
ହେଁ, ଇ ଆଜ୍ଞା ସପ୍ତରନ୍ଧ୍ର ଆର୍ ବଂଶୀ ନାମ ସେ ମୋହନ ବଂଶୀ। ବାବରେ, ଦେଖ, ଦ୍ୱାପର ଯୁଗରେ ଧରି ଥିଲି ବ୍ରହ୍ମରାଶି। ବାବରେ, ମୋହନ ଗଲା, ହେଁ, ବଂଶାରୀ ଗଲା, ତାପରେ ବେଣୁ ଗଲା, ଦ୍ୱାପର ଯୁଗରେ ମୋହନ ବଂଶୀ ଗଲା। ହେଁ ଆଜ୍ଞା, କଳି ଯୁଗେ ପୁଣି ହୋ ଚାରି ରନ୍ଧ୍ର ବୋଲି ପୁରାଣେ ପ୍ରମାଣ ଅଛି। କଳି ଯୁଗରେ କେତେ ରନ୍ଧ୍ର ବେଣୁ? ବାବରେ, କଳି ଯୁଗରେ ଚାରି ରନ୍ଧ୍ର ବେଣୁ। ହେଁ, କଳି ଯୁଗେ ପୁଣି ଚାରି ରନ୍ଧ୍ର ବୋଲି ହୋ ପୁରାଣେ ପ୍ରମାଣ ଅଛି। ଆର୍ ପୁରାଣକୁ ଦେଖ ହୋ ଅଛି ଠିକ ଠିକ, ଆର୍ ବିପିନ ପଦ ଯୋଡ଼ିଛି ହୋ ସୁଜନ, ଭୁଲା ଭୁଲି ନୁହେଁ, ଭୁଲା ଭୁଲି ନୁହେଁ କିଛି। ବଂଶୀ ନାମ ଦେଲେ ବାଛି ହୋ ସୁଜନ, ବଂଶୀ ନାମ ଦେଲେ ବାଛି। ବାବୁରେ, ତ କଳି ଯୁଗରେ ଚାରି ରନ୍ଧ୍ର ବେଣୁ, ତାର ନାଁ ହେଲା ବଂଶୀ। ଦ୍ୱାପର ଯୁଗରେ ସପ୍ତରନ୍ଧ୍ର ବେଣୁ, ତାର ନାଁ ହେଲା ମୋହନ ବଂଶୀ। ଆର୍ ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ମୋହନ ବାବରେ ବେଣୁ ଧରିଥିଲେ ବା ତାର ନାଁ ହେଲା ବଂଶାରୀ। ଆର୍ ସତ୍ୟ ଯୁଗଟା ହେଲା ବେଣୁ ବାବୁ। ଏଟା ଗୋପାଳ ଓଗାଳରେ ପ୍ରମାଣ ଅଛି ଆଜ୍ଞା, ମାନେ ଆପଣ ମାନେ ଦେଖିପାରିବେ। ମାଇ ଗୋ, କବାଟି ଖୋଲି ଦିଅ ଆମର ଧନା।
ଏ ନାନୀ, ଏ ବାବୁ ଗୁଲଗୁଲା ହେଇଗଲେ ନା ବନି, ଆର୍ ଖୋଲିଦବା ନାଇଁ କାଁ?
ଖୋଲି ଦିଅ।
ବହୁତ ଗୁଲଗୁଲା ହେଇଗଲେ ନା।
ସତେ ଗୁଲଗୁଲା ହେଲନ, ସତେ ଗୁଲଗୁଲା ହେଲନ।
ଆରେ ସମସ୍ତ ଉତ୍ତର ଶୁଣୁନ ରାଧିକା, ମୌନ ହୋଇ ରହିଲେ।
କବାଟ ଭାଙ୍ଗି ପଶିଲେ ଶ୍ରୀକୃଷ୍ଣ, ରାଧିକା କୋଳେ ବସିଲେ।
ନାଇଁ ପାରେ ବଲି, ନାଇଁ ପାରେ ବଲି, ନାଇଁ ପାରେ ବଲି। ଚାଲି ବୁଲି ଫୁଲ ନାଇଁ ପାରେ ବଲି, ନାଇଁ ପାରେ ବଲି, ନାଇଁ ପାରେ ବଲି। ବାବୁ ଗୋ।
ହଁ, ହଁ।
ଏ ତୁଇ ଚୁମି ନେବୁ କାଏଁ ତା ଜୀବନ ଭମର ରେ, ଭମର ରେ, ନାଗର ରେ। ହେ ତୁଇ ଫୁଲକେ ଅଥା ନାଇଁ କରନ ଭମର ରେ। ଆର୍ ତୁଇ ସିନା ଭମର ତୋର ଖୁସି ଲାଗି ବସି ଦେଇଛୁ ରେ ଫୁଲେ। ଆର୍ ଦେଖିବୁ ଭମର ଆଇଲେ ବହୁକେ ତାକେ ବସାବା ମୋର କୁଲେ। ଆର୍ ତୁଇ ସିନା ଭମର ତୋର ଖୁସି ଲାଗି ବସି ଦେଇଛୁ ରେ ଫୁଲେ। ଆର୍ ଦେଖିବୁ ଭମର ଆଇଲେ ମୋର ଦାଦା ବହୁକେ ବସାବା କୁଲେ। ଚାଲି ବୁଲି ଫୁଲ ନାଇଁ ପାରେ ବଲି, ନାଇଁ ପାରେ ବଲି, ନାଇଁ ପାରେ ବଲି। ଚାଲି ବୁଲି ଫୁଲ ନାଇଁ ପାରେ ବଲି, ନାଇଁ ପାରେ ବଲି, ନାଇଁ ପାରେ ବଲି। ହେ ତୁଇ ଚୁମି ନେବୁ କାଏଁ ତାର ଜୀବନ ଭମର ରେ, ଭମର ରେ, ଭମର ରେ। ହେ ତୁଇ ଫୁଲକେ ଅଥା ନାଇଁ।
ନନ୍ଦ ଘରେ ନନ୍ଦିନୀ ଜାତ, ଆର୍ ଚାଲ ଦେଖି ଯିବା ସହି ସଙ୍ଗାତ। ନନ୍ଦ ଘରେ ନନ୍ଦିନୀ ଜାତ, ଆଜି ଚାଲ ଦେଖି ଯିବା ସହି ସଙ୍ଗାତ। ନନ୍ଦ ଘରେ ନନ୍ଦିନୀ।